ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାନାଗା ପଞ୍ଚାୟତର ୱାଟାକା ମନସନଙ୍କ 7ଟି ଗୋରୁ ବିଜୁଳି ତାରରେ ଲାଗି ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟ 5 ଘଣ୍ଟା ସମୟରେ ନିଜର 5ଟି ଗାଈ ଓ 2ଟି ବାଛୁରୀକୁ ଗୁହାଳେ ରଖିଥିଲେ। ପ୍ରତ୍ୟେକ ଦିନ ନିଜ ଗାଈ ଗୁହାଳରେ ଏକା ସ୍ଥାନରେ ବାନ୍ଧି ରଖି ନିଜ କୁଡ଼ିଆକୁ ମନସନ ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ମନସନଙ୍କ ଚାଷ ଜମି ଦେଇ କୋମ୍ବୁଗାଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମ ଯାଇ ଏଲସି ବିଜୁଳି ଲାଇନ୍ ବହୁ ବର୍ଷର ପୁରୁଣା ହୋଇଥିବାରୁ ହଠାତ୍ ଭାବରେ ଛିଣ୍ଡି ପଡ଼ି ଗାଈ ଗୁହାଳ ଭିତରେ ପଡ଼ିଥିଲା। ଏଥିରେ 5ଟି ଗାଈ ଓ 2ଟି ବାଛୁରୀ ସହ 7 ଗୋଟି ପଶୁର ମୃତ୍ୟୁ ହୋଇଥିଲା। ଉକ୍ତ ବିଷୟକୁ ନେଇ ଦାୟିତ୍ୱରେ ରହିଥିବା ବିଜୁଳି ବିଭାଗର ମାନସ ନାୟକଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ କାନୁ ଗାଁରୁ କମ୍ଭୁଗୁଡ଼ା ଦେଇ ଯାଇଥିବା ବିଜୁଳି କାଟି ଘଟଣାସ୍ଥଳରେ ପହଞ୍ଚିଥିଲେ। ଛିଣ୍ଡିଥିବା ବିଜୁଳି ତାରକୁ ଘଟଣା ସ୍ଥାନରୁ ଘୁଞ୍ଚାଇ ଦେଇଥିଲେ। ସକାଳେ ବନ୍ଧୁଗାଁ ବ୍ଲକର ପାଣି ବିଭାଗର ଅଧିକାରୀ ବିଡ଼ିଓ ଶ୍ରୀ ଦୁର୍ଗା ପ୍ରସାଦ ଏଲ୍ଆଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ କାନାଗା ପଞ୍ଚାୟତର ଆର୍ଆଇ ଓ ପାଣି ବିଭାଗର ଅଧିକାରୀ ଘଟଣାସ୍ଥାନକୁ ଯାଇଥିଲେ। 7 ଗୋଟି ମୃତ୍ୟୁ ହୋଇଥିବା ପ୍ରାଣୀଙ୍କର ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ମୃତ୍ୟୁ ହୋଇଥିବା 5ଟି ଗାଈ ଓ 2ଟି ବାଛୁରୀର ମୃତ୍ୟୁକୁ ନେଇ ମନସର ବାବୁ ବହୁତ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଏହା ସହ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ହୋଇଥିବା ପ୍ରାଣୀମାନଙ୍କର କ୍ଷତିପୂରଣ ପାଇଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ଲିଖିତ ଭାବରେ ସରକାରଙ୍କୁ ଜଣାଇଛନ୍ତି। ଏପଟେ ନିଜର 7ଟି ଗୋରୁ ଅତି କମ୍ରେ 1 ଲକ୍ଷ ଟଙ୍କାର ଆନୁମାନିକ ହୋଇପାରିବ ବୋଲି ମନସନ ଗଣମାଧ୍ୟମକୁ କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।